ନମସ୍କାର, ଉତ୍କଳ ମିଡ଼ିଆକୁ ସ୍ୱାଗତ। ବିଧାୟକଙ୍କ ପ୍ରଚେଷ୍ଟା ଯୋଗୁଁ ଦୁର୍ଗମ ଅଞ୍ଚଳକୁ ରାସ୍ତା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତ ଅଧୀନରେ ଥିବା ଦୁଇ ଆଦିବାସୀ ଗ୍ରାମ ଡେଙ୍ଗାବାରୀ ଓ ଭଣ୍ଡାରୀବାରୀ ଅବସ୍ଥିତ। ବହୁ ବର୍ଷ ଧରି ଗ୍ରାମକୁ ରାସ୍ତା ନଥିବା ଯୋଗୁଁ ଗ୍ରାମବାସୀ ଜଙ୍ଗଲିଆ ରାସ୍ତାରେ ଯାତାୟାତ କରୁଥିଲେ। କିଛି ମାସ ପୂର୍ବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଖାଲଖମାରେ ପରିପୂର୍ଣ୍ଣ ଜଙ୍ଗଲିଆ ରାସ୍ତା ଦେଇ ଏହି ଆଦିବାସୀ ଦୁଇ ଗ୍ରାମ ଅତିକ୍ରମ କରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରତ୍ନଗିରି ପାହାଡ଼ର ରତାଦେଇ ଗୁମ୍ଫା ପରିଦର୍ଶନ କରିଥିଲେ। ରାସ୍ତା ତିଆରି ଅତିଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହା ଜାଣିବା ପରେ ଦୁଇ ଆଦିବାସୀ ଗ୍ରାମର ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତତ୍ସହିତ ଦଶପଲ୍ଲା ବିଧାୟକଙ୍କୁ କୃତଜ୍ଞତା ପ୍ରଦାନ କରିଛନ୍ତି। କେବଳ ଡେଙ୍ଗାବାରୀ ଭଣ୍ଡାରୀବାରୀ ନୁହେଁ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଅଞ୍ଚଳର ବିକାଶ ପାଇଁ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଅହରହ ପ୍ରଚେଷ୍ଟା ଯୋଗୁଁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। Bureau report, Utkal media. Dengabari ଓ ଭଣ୍ଡାରୀବାରୀ ଗ୍ରାମବାସୀଙ୍କ ଗମନାଗମନ ସୁବିଧା ପାଇଁ ଯଥାଶୀଘ୍ର ରାସ୍ତା କାର୍ଯ୍ୟ ଆରମ୍ଭ କରିବା ପାଇଁ ବନ ବିଭାଗ ଅଧିକାରୀ ଓ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାକି ନୟାଗଡ଼ ଜିଲ୍ଲା ବିଜେଡ଼ି ସଭାପତି ତଥା ଦଶପଲ୍ଲା ବିଧାୟକଙ୍କ ପ୍ରଚେଷ୍ଟା ଯୋଗୁଁ ଦୀର୍ଘ ବର୍ଷ ଧରି ହୋଇପାରୁନଥିବା ରାସ୍ତା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ମହିପୁର ବନାଞ୍ଚଳ ଅଧିକାରୀ ସୁଧାଂଶୁ ଶେଖର ପଣ୍ଡା, ଗୁମି ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଯନ୍ତ୍ରୀ ଡେଙ୍ଗାବାରୀ ଓ ଭଣ୍ଡାରୀବାରୀ ଗ୍ରାମକୁ ଯାଇ ଜିରୋ କନେକ୍ଟିଭିଟି ରାସ୍ତା ତିଆରି ପାଇଁ ବ୍ୟବସ୍ଥା କରିଛନ୍ତି।
ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କାପ୍ତାପଲ୍ଲୀ ଠାରୁ ପ୍ରାୟ ମକରାପଲ୍ଲୀ ପର୍ଯ୍ୟନ୍ତ ରାସ୍ତା ଆପଣଙ୍କର ହେଇଯାଇଛି, ପୁରା ଚିକଣ ରାସ୍ତା, ଅତି ସୁନ୍ଦର ରାସ୍ତା। କିନ୍ତୁ ଆପଣଙ୍କ ଗାଁ ଠାରୁ ଗଞ୍ଜାମକୁ ସଂଯୋଗ କରୁଥିବା ରାସ୍ତା ଯେଉଁଟାକି ନାରାୟଣପଲ୍ଲୀ, ସେଟା ହେଇପାରିନଥିଲା, ବହୁତ ଦିନର ସମସ୍ୟା ଥିଲା। ଏତେ ଦିନ ପରେ ଆଜି ରାସ୍ତା ସୁଗମ ହେଇପାରିଛି ଏବଂ ଗାଡ଼ି ଚାରିଚକିଆ ମଧ୍ୟ, ଆମ୍ବୁଲାନ୍ସ ମଧ୍ୟ ଯାଇପାରିବ। କ'ଣ କହିବେ ସେ ବାବଦରେ ଏବଂ କେତେ ଖୁସି ଅଛନ୍ତି ଏବଂ ଧନ୍ୟବାଦ କାହାକୁ ଦେବେ କ'ଣ?
ନାଇଁ, ଆମେ ନିଶ୍ଚିତ ଭାବରେ ଖୁସି ଅଛୁ। ଆମର ଯେଉଁ 1 କିଲୋମିଟର ରାସ୍ତା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାଠୁ ଗଞ୍ଜାମପୁରକୁ ଲାଗିବାର ଥିଲା, ସେଇଟା ଯାହା ହଉ ସରକାରଙ୍କ ତରଫରୁ ଆମର ବିଧାୟକଙ୍କର ମାନେ ତା ଚେଷ୍ଟା ଫଳରେ ଏବେ ସଂଯୁକ୍ତିକରଣ ହେବାକୁ ଯାଉଛି। ବର୍ତ୍ତମାନ ହେଇଯିବ। ରାସ୍ତା ହେଇଗଲେ ଆମର ନିଶ୍ଚିତ ଭାବରେ ଆମର ଗଞ୍ଜାମ ବର୍ଡ଼ର ସାଥିରେ ଆମେ ଏଇଟା ଗୋଟେ ସବୁଦିନିଆ ରାସ୍ତା ହେଇଯିବ ଏବଂ ଲୋକମାନଙ୍କର ଯିବା ଆସିବା ପାଇଁ ବହୁତ ସୁବିଧା ହେବ।
ହେଲା, ମୁଁ ଯୁଧିଷ୍ଠିର ଜାନି, ମୁଁ ଏ ଗାଁର ଗାଁ ସାଥୀ।
ଆଚ୍ଛା, ଅନେକ ଦିନର ସମସ୍ୟାର ଆମର ଆପଣଙ୍କର ସମାଧାନ ହେବାକୁ ଯାଉଛି ଏବଂ ଶ୍ରେୟ କାହାକୁ ଦେବେ ଏବଂ କ'ଣ କହିବେ?
ଏହା ଆମର ଅନେକ ଦିନରୁ ଏଇ ରାସ୍ତା ବହୁତ ପଡ଼ିକି ଥିଲା, କିନ୍ତୁ ଚଲା ବାଟ ମଧ୍ୟ ନଥିଲା। କିନ୍ତୁ ଆଜି ଆମର ବିଧାୟକ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ରମେଶ ବେହେରା ଯାହା ୟାକୁ ଦୃଷ୍ଟିଗୋଚର ଦେଇଛନ୍ତି, ଏହା ଉପରେ ତାଙ୍କର ଦୃଷ୍ଟିଗୋଚର ଦେଇ ସେ ସହଯୋଗ କରି ରାସ୍ତାଟେ ହେଇଥିବାରୁ ଆମେ ବହୁତ ଖୁସି ହେଇଛୁ। ଏବଂ
ଆଉ କ'ଣ ସମସ୍ୟା ରହିଛି?
ଆମର ଏଠି ଗୋଟିଏ ବଡ଼ ସମସ୍ୟା ରହିଲା। ଆମର ଗୋଟିଏ ବଡ଼ ସମସ୍ୟା, ଗୋଟେ ବ୍ରିଜ୍ ଦରକାର। ସେଇ ବ୍ରିଜ୍ ପାଇଁ ଆମେ ତ ବିଧାୟକଙ୍କୁ କିଛି
କହିଥିଲେ?
କହିଛୁ, କିନ୍ତୁ ସେ ଦେବେ ବୋଲି କିଛି ଏ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କହିଥିଲେ? ଆଉ ଖୁବ୍ ଜଲ୍ଦି ହେଇଗଲା।
ଏହା ଯଦି ଟିକେ ଖୁବ୍ ଶୀଘ୍ର ହୁଅନ୍ତା, ତାହେଲେ ଆମେ ଆମ ଗ୍ରାମବାସୀ ବହୁତ ଉପକୃତ ହୁଅନ୍ତୁ।
ପ୍ରକାଶ ପ୍ରଧାନ, ମକରାପଲ୍ଲୀ ୱାର୍ଡ଼ ମେମ୍ବର।
ଯେ କ'ଣ ଆପଣଙ୍କର ଯେଉଁ ସମସ୍ୟା, ବହୁତ ଦିନର ସମସ୍ୟା ଦୂର ହେବାକୁ ଯାଉଛି, ହେଇଗଲା କହିଲେ ଚଳେ।
ହଁ, ଆମର ତ କାମଟା ଯେଉଁଟା ପାଇଁ ଆମେ ଚାହିଁଥିଲୁ, ସେ କାମଟା ଆମର ହେଇଗଲା। ରାସ୍ତାଟା ମକରାପଲ୍ଲୀ ନାଣପଲ୍ଲୀ ରାସ୍ତା ଲାଗିଗଲା, ଆମର କିଛି ଅସୁବିଧା ନାହିଁ। ଯାହା ଯେଉଁଟା ଚାହିଁଥିଲୁ ସେଇଟା ଆମ ହେଇଗଲା ରାସ୍ତାଟା।
ଏଥିପାଇଁ ଶ୍ରେୟ କାହାକୁ ଦେବେ?
ଆମର ରାସ୍ତାଟା ଲଢ଼ିକି ଆଣିଛନ୍ତି ଆମର MLA ବାବୁ, ତାକୁ ଆମେ ଧନ୍ୟବାଦ ଦେଉଛୁ। ଆମ ପାଇଁ ଯେତିକି ସହଯୋଗ କରିଛନ୍ତି, ଆମ ଗାଁ ତରଫରୁ ସବୁ ଧନ୍ୟବାଦ ଦେଉଛୁ ତାକୁ।